ସମସ୍ତଙ୍କୁ ମୋର ନମସ୍କାର। ମୁଁ କଣ୍ଠଶିଳ୍ପୀ ସଞ୍ଜୁ ମହାନ୍ତି। ଗୋଟେ ବହୁତ ସୁନ୍ଦର କମର୍ସିଆଲ ଗୀତ, ଫୁଲ୍ କମର୍ସିଆଲ ଗୀତ ଆଜି ଡବିଂ ହେଇଛି ଆମର ଏଇ ପବିତ୍ର ଭାଇଙ୍କ ଷ୍ଟୁଡ଼ିଓରେ। ଏ ଗୀତଟିକୁ ବହୁତ ସୁନ୍ଦର ଭାବରେ ଯିଏ କମ୍ପୋଜ କରିଛନ୍ତି, ଲେଖିଛନ୍ତି ଆଉ ନିଜେ ଗାଇଛନ୍ତି ବି ଆମ ସାଙ୍ଗରେ, ଯିଏ ନିଜେ ପ୍ରଡ୍ୟୁସର ଅଛନ୍ତି ସନ୍ତୋଷ ବାରିକ ଭାଇ ଆମର। ସିଏ ଅଲରେଡ଼ି ମାନେ ଯାତ୍ରା ଲାଇନରେ ବହୁତ ପପୁଲାର, ଯାତ୍ରାରେ ବହୁତ ନାଟକ ଲେଖିଛନ୍ତି, ଲିରିକ୍ସ ଲେଖିଛନ୍ତି। ତ ତାଙ୍କରି ଗୀତ ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା। ଗୋଟେ କମର୍ସିଆଲ ଗୀତ ଆମେ ଡୁଏଟ୍ ଗାଇଛୁ। ମୋ ସାଙ୍ଗରେ ଆଉ ଜଣେ ବି ଝିଅ ଗାଇ, ମାନେ ସିଙ୍ଗର ଗାଇଛନ୍ତି, ସୌଜନ୍ୟା କରି ସିଙ୍ଗର। ଆଉ ଆମର ସିଏ ନିଜେ ସନ୍ତୋଷ ବାରିକ ଯିଏ, ସିଏ ନିଜେ ଗାଇଛନ୍ତି। ବହୁତ ବଢ଼ିଆ ହେଇଛି। ଆରେ ମୁଁ କ୍ୟାପିଟାଲ ପୋଡ଼ ପିଠା, ଆରେ ମୁଁ କ୍ୟାପିଟାଲ ପୋଡ଼ ପିଠା। ଗୋଟେ ପୋଡ଼ ପିଠା ଉପରେ ସିଏ ତାଙ୍କର ନିଜର ସୃଜନଶୀଳତା ଦେଖେଇକିରି ନିଜେ ଲେଖିଛନ୍ତି। ଗୋଟେ ନୂଆ ହେଇଛି ଗୀତଟା, ଭଲ ଲାଗୁଛି। ଆଶା କରୁଛି ଗୀତଟା ସମସ୍ତଙ୍କୁ ଭଲ ଲାଗିବ।
ନମସ୍କାର, ମୁଁ ସିଙ୍ଗର ସୌଜନ୍ୟା ରଥ। ଆଜି ଗୋଟେ ବହୁତ ସୁନ୍ଦର କମର୍ସିଆଲ ସଙ୍ଗଟେ ଡବ୍ ହେଲା ପବିତ୍ର ଷ୍ଟୁଡ଼ିଓରେ। ଏଇ ଗୀତଟିକୁ ମୋ ସାଙ୍ଗେ ଗାଇଛନ୍ତି ସଞ୍ଜୁ ଦିଦି ଏବଂ ସନ୍ତୋଷ ବାରିକ ଭାଇ। ଗୀତଟି ବହୁତ ସୁନ୍ଦର କମ୍ପୋଜ ବି ମଧ୍ୟ କରିଛନ୍ତି ସନ୍ତୋଷ ବାରିକ ଭାଇ, ଲେଖିଛନ୍ତି ବି ବହୁତ ସୁନ୍ଦର ଭାବେ ଏବଂ ଏହାକୁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ଲଲିତ ସାର୍। ଗୀତଟି ପବିତ୍ର ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି। ସୋ ଆପଣମାନେ ନିଶ୍ଚିନ୍ତ ରୂପେ ଫୁଲ୍ ଗୀତଟିକୁ ଶୁଣନ୍ତୁ। ଗୀତଟି ନାଁ ହେଉଛି କ୍ୟାପିଟାଲ ପୋଡ଼ପିଠା। ବହୁତ ସୁନ୍ଦର ହେଇଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେବେ ଫୁଲ୍ ଗୀତଟିକୁ ଶୁଣିବେ ଏବଂ ଆପଣମାନେ ନିଶ୍ଚିନ୍ତ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। Thank you, Jay Jagannath.
Santosh Barik ଯାଦୁକର, ମ୍ୟାଜିସିଆନ୍ କହିଲେ କିଛି ଭୁଲ ହେବନି, ତା ସହିତ ଗୀତିକାର। ଆଜି ଗୋଟେ ମୋର ବହୁତ ବଢ଼ିଆ ସୁନ୍ଦର ଗୀତ ପବିତ୍ର ଏଣ୍ଟରଟେନମେଣ୍ଟ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇସାରିଛି, ଯାହାର ନାଁ ଅଛି ଆଲୋ ମୋ କ୍ୟାପିଟାଲ ପୋଡ଼ପିଠା। ଖାଲି କ୍ୟାପିଟାଲରେ ପୋଡ଼ପିଠା ବାସିବନି, ଆପଣମାନେ ଦେଖିବେ ଓଡ଼ିଶାରେ ଏ କ୍ୟାପିଟାଲ ପୋଡ଼ପିଠା ମହକିବ। ବିଶେଷ କରି ଏଇ କ୍ୟାପିଟାଲ ପୋଡ଼ପିଠାରେ କଣ୍ଠଦାନ ମୋ ସହିତ କରିଛନ୍ତି ସଞ୍ଜୁ ମହାନ୍ତି ଏବଂ ସୌଜନ୍ୟ ରଥ। ଏ ଦୁଇ ଜଣ ମୋତେ ବହୁତ ଲାଗିଛନ୍ତି ଗୀତଟିକି, ମାନେ କେମିତି କମ୍ପୋଜିସନ୍ କରିବେ। ଲଳିତ ଭାଇ ବି ଏହାର କମ୍ପୋଜିସନ୍ ମାନେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି। ଯେହେତୁ ମୁଁ ମ୍ୟୁଜିକ୍ କଲେ ବି ଲଳିତ ଭାଇ ବହୁତ କରିଛନ୍ତି ତାକୁ ଆରେଞ୍ଜମେଣ୍ଟରେ, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଲଳିତ ଭାଇ କରିଛନ୍ତି। ସୌଜନ୍ୟ ରଥ ବହୁତ ସୁନ୍ଦର କରି ଗାଇଛନ୍ତି। ଆଶା କରୁଛି ଏ ଗୀତଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। କାହିଁକିନା ଏମିତି ଗୋଟେ ଟ୍ୟାଗ୍ ଲାଇନ୍ କ୍ୟାପିଟାଲ ଉପରେ କେହି କରିନଥିଲେ। ଖାଲି କ୍ୟାପିଟାଲ ନୁହେଁ, ଆପଣ ରିଦିମ୍ ଶୁଣିବେ, ଆପଣ ଏଭ୍ରିଥିଙ୍ଗ ମାନେ ଅଲ୍ ଇନ୍ ଅଲ୍ କୌଣସି ଜିନିଷ ଗୋଟେ କପି ବି ନାହିଁ। ଆପଣ ଦେଖନ୍ତୁ, ଗୋଟିଏ ଗୀତକୁ ଗୋଟିଏ ରିଦିମ୍ରେ ଗୋଟିଏ ଟ୍ରାକ୍ରେ ଶହ ଶହ ଗୀତ ହେଉଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଗୀତଟି ହେଇଛି ନା, ଗୋଟିଏ ଟ୍ରାକ୍, କୌଣସି ଟ୍ରାକ୍ କାହାକୁ ଆଣିଆଯାଏନି। ଆଉ ଏଇ ଟ୍ରାକ୍ରେ ଗୀତଟି ହେଇଛି ଆଲୋ ମୋ କ୍ୟାପିଟାଲ ପୋଡ଼ପିଠା। ଗୀତ ଲାଇନ୍ଟି ହେଉଛି ଅଛି, ତୁମ କଟକର ଦହିବରା, ତୁମ ସାଲେପୁର ରସଗୋଲା, ତୋର ସଟ ସଟ ଡ୍ରେସ୍, ତୋର ହଟ ହଟ ଫେସ୍, ତୋର ସଟ ସଟ ଡ୍ରେସ୍, ତୋର ହଟ ହଟ ଫେସ୍, ଆଲୋ କରିଛିଲୋ ମୋତେ ଫିଦା, ଆଲୋ ମୋ କ୍ୟାପିଟାଲ ପୋଡ଼ ପିଠା, ହେ ଆଲୋ ମୋ କ୍ୟାପିଟାଲ ପୋଡ଼ ପିଠା ହେ। ଏଇଭଳି ଗୀତଟି ରଚନା ହେଇଛି। ଗୀତଟି ମଧ୍ୟ ହେଉଛି, ଯେହେତୁ ଏଇଟା ଗୋଟେ ଡମି ଆପଣମାନଙ୍କ ସାମ୍ନାରେ ଗାଇଲେ ଭଲ ନ ଲାଗିପାରେ, ମାଷ୍ଟରିଂ ହେଇଗଲେ ବହୁତ ଭଲ ଲାଗିବ ଦର୍ଶକ। ହଁ, କ୍ୟାପିଟାଲରେ ପୋଡ଼ ପିଠା, କ୍ୟାପିଟାଲର ପୋଡ଼ ପିଠା ଆପଣମାନେ ବୁଝିପାରୁଥିବେ। କ୍ୟାପିଟାଲ ପୋଡ଼ ପିଠା ଆମେ କାହାକୁ ଦର୍ଶାଇଛୁ? ଗୋଟେ ନାଟକକାର, ଗୋଟେ ଲେଖକ, ଗୋଟେ ଗାଳ୍ପିକ କି ଜଣେ କାହିଁକି କାହାକୁ କ୍ୟାପିଟାଲ ପୋଡ଼ ପିଠା କିଏ ସେ ଦର୍ଶକ ମନକୁ ଜାଣିପାରିବେ କାହାକୁ କ୍ୟାପିଟାଲ ପୋଡ଼ ପିଠା କୁହାଯାଏ।